ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ବାଲିଗୁଡ଼ାରେ ଏକତ୍ର ଆମେ କରିଥିଲୁ। ଦଲସପଡ଼ାରେ ଆମେ ସ୍ୱାମୀଜୀ ଯିଏ ଏଠିକାର ପ୍ରେରଣାର କେନ୍ଦ୍ରବିନ୍ଦୁ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ନଥିଲେ, ଓଡ଼ିଶାର ନଥିଲେ, ଭାରତବର୍ଷର ଜଣେ ଅଦ୍ୱିତୀୟ ସାଧୁ। ଆଉ ଯେଭଳି ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଦୀପ ଖୋଲା କଥା ହେଇ ଆମେ ଏଠୁ ଯିବୁ। ପୁଣି ଅନ୍ୟାନ୍ୟ କାମ ବାଲିଗୁଡ଼ାରେ ଅଛି, ଫୁଲବାଣୀରେ ଅଛି ଏବଂ ଆମେ ଚକାପାତ ଆଶ୍ରମ ହେଇକି ପୁଣି ଫେରିକି ଯାଉ।
ଆପଣ ରାଜ୍ୟ ସଭାପତି ହେବା ପରେ ଏହା ପ୍ରଥମ ଗ୍ରସ୍ତ ଏବଂ ରାଜ୍ୟ ଏଇଠୁ ଆରମ୍ଭ ହେବ ଆପଣଙ୍କର ରଣନୀତି, କଣ କୁହାଯାଉଛି?
ନିଶ୍ଚିତ ଭାବରେ ଏଠୁ ଆମେ ସେଇ ଉତ୍ସାହ, ସେଇ ପ୍ରେରଣା ଯେ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଏ ଅଞ୍ଚଳର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ତାଙ୍କ ବଳିଦାନ ବେକାର ଯିବ ନାହିଁ। ତାଙ୍କ ବଳିଦାନ ନିଶ୍ଚୟ ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସଂକଳ୍ପ ଯେଉଁ ଆମେ ନେଇଛୁ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ସେ ଦିଗରେ କାର୍ଯ୍ୟ ଆମେ କରିବୁ।
ଧନ୍ୟବାଦ।
तुमड़ीबंद और जलेसपट्टा में दो दो प्लाटून के साथ तैनात है, बट और भी सफिशिएंट स्ट्रेंथ है। आज भी आप देख सकते हैं, तीन प्लाटून यहाँ प्रेजेंट है और आपको पूरे टाइम यहाँ पे पुलिस प्रेजेंस दिखेगी बालीगुड़ा पुलिस स्टेशन के अंडर और तुमड़ीबंद पुलिस स्टेशन के भी अंडर। और ये मैं पब्लिक को अश्योर दिलाना चाहता हूँ कि सफिशिएंट पुलिस स्ट्रेंथ है, आप सब पीसफुली अपने अपने फेस्टिवल सेलिब्रेट कर सकते हैं।
Birla Global University, a hub of excellence in education, admissions open for UG and PG programs. Apply now.